ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀନୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣର ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନିବିଡ଼ ଆସକ୍ତି ହିଁ ଚଲା ବୁଲାର ନିୟନ୍ତ୍ରକ। ଝିଅ ମାଙ୍କର ଚରିତ୍ର ଯେପରି ସହଜନମ୍ୟ, ସେପରି ସେ ଯେତେବେଳେ ତାର ଇପ୍ସିତରେ ସର୍ବତୋ ଭାବେ ଆସକ୍ତ ହୁଏ, ଏପରି ଭାବରେ ଶରୀର ଓ ମନ ତାଙ୍କ ଛଡା ଆଉ କାହାରିକୁ ବି ଚାହେଁନା, ଆଉ ସେ ସହ୍ୟ ମଧ୍ୟ କରିପାରେନା କାହାରିକୁ ଏହିପରି ଭାବରେ, ଏପରିକି କୌଣସି ପ୍ରକାର ସଂକେତରେ ମଧ୍ୟ ନୁହେଁ। ସେ ସେତେବେଳେ ବଡ କଠୋର, ବଡ ଅନମନୀୟ, ବଡ ନିସ୍ତବ୍ଧ ପ୍ରବଣ ହୋଇଉଠେ, ଯେତେ ଦିନ ତାର ସେହି ଆସକ୍ତିର ଟାଣ ସର୍ବତୋ ଭାବରେ ତାକୁ ଅଧିକାର କରିଥାଏ। ତୁମେ ଯଦି ଏପରି ଅବସ୍ଥା ଲାଭ କରିଥାଅ, ତୁମର ଚଲା ବୁଲାରେ ଆଉ ଅନ୍ୟର ମୁଖାପେକ୍ଷୀ ହୋଇ ରହିବାକୁ ହେବ ନାହିଁ। ସେହି ଆସକ୍ତି ହିଁ କେଉଁଠି କିପରି ଚାଲିବାକୁ ହେବ, କି ରକମ ଧରଣ ଧରିବାକୁ ହେବ ଇତ୍ୟାଦି କହିଦେବ, ଚଳାଇ ନେବ। ମୁଁ କହୁଛି, ତୁମେ ଏପରି ବର୍ମ ପିନ୍ଧିଅଛ, ତୁମକୁ ଅନ୍ୟ ଆଉ କିଛି ବି ସ୍ପର୍ଶ ସୁଦ୍ଧା କରିପାରିବ ନାହିଁ। ବାଣୀ ସଂଖ୍ୟା 106। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି।